ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।
ଆରେ ବାह!
ଗଲା କୁଆଡ଼େ? ମୋତେ ଗାଡ଼ିରେ ବସେଇ ଦେଇକି, ଏକୁଟିଆ ବସେଇ ଦେଇକି ଚାଲି ଯାଉଛି, କିଛି ପଦୁଟିଏ କହୁନାହିଁ। ହଁ, ଭୋକରେ ପେଟ ମୋର ଶୁଖିଲାନି, କ'ଣ କରିବି? ବାବୁ, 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 କୁଆଡ଼େ ଯାଇଥିଲ?
ଝାଡ଼ା ପରିସ୍ରା ମୁଁ ଯିବିନି?
ଝାଡ଼ା ପରିସ୍ରା ହଁ, କହିବି କାହାକୁ ତମେ ନେଇକି ଯାଉଛ?
କହିକି ଯିବି?
କହିବିନି, କହିବିନି।
ହଉ, ଆସନ୍ତୁ ଯିବା।
ଆସନ୍ତୁ ଯିବା। ଯା, ଗାଡ଼ି ଷ୍ଟାର୍ଟ କର।
ଆସନ୍ତୁ।
ଯା, ଗାଡ଼ି ଷ୍ଟାର୍ଟ କର। ଅତି ଗୋଟେ ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ପ୍ରେଜେଣ୍ଟସ୍ ପେଟୁ ନନାଙ୍କ ପେଟ ପୂଜାରେ ନନାର ଆଜି ନିମାପଡ଼ା ଯାତ୍ରା। ନିମାପଡ଼ାରୁ ନନା ଆଗ ଟିକେ ଛେନା ଝିଲି ମାଡ଼ କରିଦେବ। କ'ଣ ସେ ଯେଉଁ ଆର୍ତ ବାବୁଙ୍କର କିଏ ଦୋକାନ, ହଁ ଜମେଇକି ଛେନା ଝିଲି ମାଡ଼ ହେଇସାରିଲା ପରେ ନନା ଟିକେ ଯିବ କୋଣାର୍କ ବୁଲିବାକୁ। ଚାଲନ୍ତୁ ଯିବା ଆଗ ଆର୍ତ ସାହୁଙ୍କ ଦୋକାନର ଛେନା ଝିଲିକୁ। ଭୀଷଣ ଭାବରେ ଭୋକ ଲାଗିଲାଣି। ମୋତେ ନ କହିକି ତୁ ପଳେଇ ଯାଉଛୁ ଗାଡ଼ି ଛାଡ଼ିକି। ଅବଶ୍ୟ ତୋ ପାଖରେ କେତେଟା ଭଲ ଗୁଣ ଅଛି, ଯୋଉଥିପାଇଁ କି ତୋ ସହିତ ମୁଁ ସମ୍ପର୍କ କାଟି ପାରୁନି। ତୋର ଏଇ ଗୁଣ ଯୋଗୁରୁ ଟିକେ ବେଳେବେଳେ ମୁଁ ବିଗିଡ଼ି ଯାଉଛି, କିନ୍ତୁ କେତେବେଳେ ଗୋଟେ ଭଲ ଗୁଣ ଦେଖି ତୁ ସେଇ ଗୁଣ ଯୋଗୁରୁ ତୋ ସହିତ ମୋର ସମ୍ପର୍କ ବଢ଼ିଯାଉଛି।
ଆଉ ମାଲିକ, Freedom Refined Sunflower Oil presents ପେଟୁ ନନାଙ୍କ ପେଟ ପୂଜାରେ ନନା ଆଜି ପହଞ୍ଚି ଯାଇଛି ନିମାପଡ଼ାରେ। ଆ ନନା, ଆ ଜୁହାର ନନା। ଆ କଥା କହିକି ନନା, ମୁଁ ତମର ଗୋଟେ ବଡ଼ ପଙ୍ଖା, ଆଉ ବୁଝିଲେ, ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍। ଆ ଯେତେବେଳେ ନିମାପଡ଼ା ଆଇଛି, ଆ ଟିକେ ଛେନା ଝିଲି ନ ଖାଇଗଲେ ତ ଭଲ ଲାଗେ?
ନା, ଠିକ କହିଛୁ ଯେ ନନା ଆସି ନିମାପଡ଼ାରେ ପହଞ୍ଚିଛି, ଠିକ କହିଛୁ। ହେଲେ ନନା କିଏ?
ପେଟୁ ନନା।
ହଁ।
ଆ ମାଲିକ, ଆ ପେଟୁ ନନାଙ୍କୁ ଟିକେ ଦିଅ, ଛେନା ଝିଲି ଟିକେ ଲଗ।
ତୁ ଖା, ମୋ କଥା ସେ ବୁଝିବେନି।
ଆ ନନା, ମୁଁ ତ ଖାଇବି। ଆ ମାଲିକ, ଦିଅ। ଆଇଲି ନନା, ନମସ୍କାର।
ଯା ଯା ଯା। ଚୋର ଡକାୟତକୁ ସାବଧାନ। ପେଟୁ ନା ଏମିତି କେବେ ଆସେନି କି ଏମିତି ପେଟ ବାଡ଼ି କୋଉଠି ମାଗିକି ଖାଇନି। ସିଏ ଆସିବ ମାନେ 10 ଦିନ ଆଗରୁ ଖବର ଦେବ, ସମସ୍ତେ ଏଠି ତିଆରି ହେଇଥାନ୍ତି ଯେ ନନା ଆସୁଛନ୍ତି। ଏଇଟା ଆଜି ପଳେଇ ଆସିକି ମୋ ନାଁ ଠକି ଖାଉଛନ୍ତି। ଭୁଲେ ତା ଭିତରେ ପଡ଼ି। ହଁ, ନମସ୍କାର, ନମସ୍କାର, ନମସ୍କାର। ଆଣରେ, ହଁ, ନମସ୍କାର।
ନନା, ନମସ୍କାର।
ଆରେ ନମସ୍କାର, ନମସ୍କାର।
ନିମାପଡ଼ା ଝିଲି।
ହଁ, ମୁଁ ତ ସେଇଥିପାଇଁ ଆଜି ଡାକିଛ, ଆଉ ମୋତେ କହୁଛ କ'ଣ?
ଡାକିଛୁ ଆମେ, ଆପଣ ନିଶ୍ଚିତ ଖାଇବେ।
ଇଏ କ'ଣ ଫ୍ରିଡମ୍ରେ ହେଇଛି?
ଇଏ ହଉଛି ଘିଅରେ।
ଘିଅ?
ଘିଅରେ ତିଆରି ହେଇଛି। ଆଉ ସବୁ ଜିନିଷ ଆମର ଫ୍ରିଡମରେ ତିଆରି ହୁଏ।
ଆଉ ସବୁ ଜିନିଷ ମାନେ କ'ଣ କ'ଣ କର?
ସବୁ ଛଣା ଜିନିଷ, ବରା, ଚପ୍, ସିଙ୍ଗଡ଼ା।
ସବୁ ଫ୍ରିଡମ୍?
ସବୁ ଫ୍ରିଡମରେ ହୁଏ।
ହଁ।
କେବଳ ଝିଲିଟି କେବଳ ଆମର ଘିଅରେ ତିଆରି ହୁଏ।
ଆଚ୍ଛା, ଦେ ଦେ ଦେ, ବରା ଦେଲନି?
ଦବା।
ଆହ, ଏଟା ରଜା ମାର୍କା ଏକା ଖାଇବା ଆଉ।
ଏ ନନା, ବରା।
ହଁ, ରଖ। ଫ୍ରିଡମ୍, ଫ୍ରିଡମ୍।
ତେଲ।
ଫ୍ରିଡମ୍।
ନନା, କେମିତି ଲାଗୁଛି?
ଫ୍ରିଡମ୍, ପୁରା ଫ୍ରିଡମ୍ ଆଉ।
ହଁ।
ତାହେଲେ କିଛି ହାତରେ ନାହିଁ।
ନାହିଁ।
ଆଉ ଲାଇଟ୍ ତେଲ, ପତଳା ତେଲ ନାଇଁ, ଖାଇବାକୁ ବଢ଼ିଆ ବି ଲାଗୁଛି।
ନିଶ୍ଚିତ।
ଆ ଫ୍ରିଡମ୍ ଆଉ ଝିଲି ଗୋଟେ ଖାଇବା। ନିମାପଡ଼ା ଝିଲି କେବେ ପାରିବନି ଭୁଲି, ଯଦି ଆଜି ଥରେ ଖାଇଥିବ ନିଶ୍ଚୟ ଆସିବ କାଲି। ନିମାପଡ଼ା ଝିଲି। ଆରେ ବାহ! ଆସନ୍ତୁ ବୁଲିବା, ଆସନ୍ତୁ। ଓଡ଼ିଆ ଜାତିର ଗର୍ବ ଗୌରବର ପ୍ରତୀକ ବ୍ଲାକ୍ ପାଗୋଡ଼ା ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ ତିଆରି ହେଇଥିଲା। ପ୍ରାୟ ସମସ୍ତେ ଜାଣିଛନ୍ତି ଯେଉଁ ଅବସ୍ଥାରେ ହେଇଥିଲା। କାହାଣୀ କେତେ ଅଛି, ଧର୍ମପଦଠୁ ଆରମ୍ଭ କରି କେତେ କେତେ କାହାଣୀ ଆ ପଛରେ ଲୁଚିକି ରହିଛି। ପ୍ରକୃତରେ ଏଇ ବାସ୍ତୁଶାସ୍ତ୍ରକୁ ମାନିବାକୁ ପଡ଼ିବ, ଇଏ ଶିଳ୍ପୀମାନଙ୍କୁ ମାନିବାକୁ ପଡ଼ିବ। ଇଏ ଯେଉଁକୁ ମାନେ ଯୋଜନା କରିଥିଲା ବା ପ୍ଲାନିଂ ପ୍ରଥମରୁ କରିଥିଲେ ସେ ଶିବେଇ ସାମନ୍ତରା ବା ଆମର କୁହନ୍ତୁ ବିଶୁ ମହାରଣା, ଇଏ ସେମାନଙ୍କୁ ମାନିବାକୁ ପଡ଼ିବ। ମନ୍ଦିର ବିଷୟରେ ମୋର କିଛି ଅଧିକା କହିବାର ନାହିଁ, କାରଣ ମନ୍ଦିର ବିଷୟରେ ପ୍ରାୟ ସମସ୍ତେ ଜାଣିଛୁ। ଆମ ଘର କଥା ଆମେ କାହାକୁ କହିବା, ଆମେ ତ ସମସ୍ତେ ଜାଣିଛୁ। ଆସନ୍ତୁ ୟା ଭିତରେ ଟିକେ ବୁଲିଯିବା, ବୁଲି ସାରିଲା ପରେ ଯେଉଁଠି ଯିବା କଥା ଯିବା। ଆସ।
ନମସ୍କାର। ହେ ହେ, ତମ କ୍ୟାମେରା ଅଛି?
ଆଜ୍ଞା।
ହଁ, ଏ ହେ ଏ, ଏରା ତ ଏତେ ଲୋକଙ୍କ ଫଟୋ ଉଠଉଛ ଭାଇ, ମୋର ଟିକେ ଉଠେଇ ଦଉନ।
ହଁ, ଆପଣଙ୍କର ଉଠେଇବୁନି କେମିତି? ଆପଣ ଫଟୋ ଉଠଉଛେ ସେଥିପାଇଁ।
ମୋର ଫଟୋ ଉଠାରେ। ହଁ, ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ଆରେ ବାह, ତୋର ଉଠିଛି? ଓ, ଓଡ଼ିଆ ନାହିଁ ତୁ। ହଁ ନନା ତ ଆଉ ଇରେ ରେ, କୋଉଠି ଘର?
ବ୍ରହ୍ମପୁରରେ।
ବ୍ରହ୍ମପୁର? ଏ ରେ, ବ୍ରହ୍ମପୁର ଘର। ମୁଁ କେତେ ଥର, 10-15 ଥର ଯାଇ ଜାଗା। ଏ ବ୍ରହ୍ମପୁର କୋଉଠି?
ବ୍ରହ୍ମପୁରରେ ଆମର ଗେଟ୍ ବଜାରରେ ଘର।
ହେ ତେରି, ପୁରା ଗେଟ୍। ତୁମ ଘରୁ ଘରେ ଗେଟ୍ ବଜାର। ମୁଁ ନନା ଯେତେବେଳେ ବ୍ରହ୍ମପୁର ଯିବା ସବୁବେଳେ ଗେଟ୍ ମେଲା। ତାହେଲେ ନନା ଗୋଟେ ତୋ ଘରକୁ ଯିବରେ ଖାଇବାକୁ?
ନିଶ୍ଚୟ।
ହେଁ, ପକ୍କା? ହଁ। ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ମୋ କୋଣାର୍କକୁ ଆପଣ ଯେମିତି ଦେଖନ୍ତୁ, ଯେଉଁ ଧାରାରେ ଦେଖନ୍ତୁ, ସେ ସେମିତି ସବୁବେଳେ ନୂଆ ହିଁ ଦିଶୁଥିବ। ବାସ୍, କୋଣାର୍କ ବୁଲା ସରିଗଲା, ଏବେ ଯିବା। ଜାଣି ସାରିଲେଣି, ମୁଁ ଅଧିକା କିଛି କହୁନି।
ନମସ୍କାର।
ନମସ୍କାର। ଓ ଆଚ୍ଛା ଆଚ୍ଛା, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
ଆସନ୍ତୁ ଘରକୁ।
ଯିବା?
ଆଜ୍ଞା।
ହଉ ହଉ ହଉ, ଯିବା। Freedom Refined Sunflower Oil presents ପେଟୁ ନନାଙ୍କ ପେଟ ପୂଜାରେ ନନା ଆଜି ନିମାପଡ଼ା ବଜାର ଉପରେ କି ନିମନ୍ତ୍ରଣ କରୁଛନ୍ତି ଆମର ବୋଧେ ନିରୁପମା, ତାପରେ ବାସୁଦେବ ପାଖାପାଖି ବସୁଛନ୍ତି, ତେଣୁ ଭାବିବାର ଭୁଲିବାର କିଛି ଅସୁବିଧା ନାହିଁ। ମା ତ ନିଶ୍ଚୟ ହେଇଥିବେ ନା କ'ଣ ବାସୁ? ମା ନା ମା ସେପଟେ କ'ଣ?
ଖୁଡ଼ି।
ଖୁଡ଼ି। ଆଉ ଆମ ନିରୁ କ'ଣ ଘର ମାନେ ହାଉସ୍ ୱାଇଫ୍ ନା କ'ଣ?
ଆଜ୍ଞା, housewife।
ହଁ, ବାପା ଘର କୋଉଠି ଲୋ?
ବାପା ଘର ବଡ଼ମାଛପୁର।
ବଦମାସପୁର?
ବଡ଼ ମାଛପୁର।
ବଡ଼ ମାଛ, ବଡ଼ ମାଛପୁର। ତାହେଲେ ଜଣାପଡ଼ିଲାଣି ଆଜି ହବ ସେଇଆଡ଼େ ଆଡ଼େ କ'ଣ କାରବାର ହବ, କାହିଁକିନା ବଡ଼ ମାଛପୁରରୁ ଝିଅଟିଏ ଆସି ଯେତେବେଳେ ସିଏ କ'ଣ ନାକୁ ଛୋଟ ମାଛ ଦବ? କେବେ ଦବନି। ଆଉ ବାସୁ କ'ଣ କରରେ? ବିଜନେସ୍ ନା ବ୍ୟବସାୟ ଭିତରେ କଥା ନାଇଁ। ହଉ ହଉ ହଉ, ଭଲ ଲାଗିଲା। ଆଜି ଗୋଟିଏ ବଡ଼ ମାଛପୁର ଝିଅଟିଏ ଆଇଛି, ସିଏ ନନା ପାଇଁ କ'ଣ କ'ଣ ଦବ ମନ ଭିତରେ ବସିକି ଭାବିଛି। ଭାବିଲେ କ'ଣ ହବ, ନନା ପେଟ ପୁରିବ, ଯେପର୍ଯ୍ୟନ୍ତ ସିଏ ପ୍ରକାଶ କରିନାହିଁ। କ'ଣ ହେଲା?
ନିରାମିଷ ଅଣ୍ଡା ତରକାରୀ।
କହିଲା ବଡ଼ ମାଛପୁର ଗାଁରୁ ଆଜି କହିଲା ନିରାମିଷ ଅଣ୍ଡା ତରକାରୀ। କ'ଣ ପାଟରୁ ବାହାରୁଛୁ କେମିତି ତୁ? ଆଁ, ପାଟରୁ ବାହାରୁଛୁ, ପୁଣି ଅଣ୍ଡା, ପୁଣି ନିରାମିଷ ନା ଅଣ୍ଡା ନିରାମିଷ, କେମିତି ଏଗୁଡ଼ା କ'ଣ କେମିତି କ'ଣ କାରବାର ସବୁ?
ଆପଣ ରୋଷେଇ କଲେ ଦେଖିବେ ନା କେମିତି ହେଉଛି।
ତେବେ ଚାଲନ୍ତୁ ଯିବା ନିରୁର ହାତରେ ତିଆରି ସର୍ବ ପରିବାର ସମ୍ମତିକ୍ରମେ ଆଜି ନିରୁ ହାତରେ ସେ ଦାୟିତ୍ୱ ଦେଇଛନ୍ତି ନନା ପାଇଁ ନିରାମିଷ ଅଣ୍ଡା ତରକାରୀ। ଚାଲନ୍ତୁ ଯିବା ରୋଷେଇ ଘରେ, ଜାଣିବା ନିରୁ କ'ଣ କରୁଛି ତା ହାତରେ ତିଆରି। Freedom Refined Sunflower Oil presents ପେଟୁ ନନାଙ୍କ ପେଟ ପୂଜାରେ ନନା ଆଜି ଖାଇବ ନିରୁପମା ହାତରେ କ'ଣ ନା ନିରାମିଷ ଅଣ୍ଡା ତରକାରୀ।
ତରକାରୀ।
ତେବେ ଏଇ ନିରାମିଷ ଅଣ୍ଡା ତରକାରୀ ପାଇଁ ନିରୁ ଆମ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି, ଆମେ ଆଗେ ପ୍ରଥମେ ସେଟା ଜାଣିଯିବା। ନିରୁ, କ'ଣ କ'ଣ ସବୁ ଅଛି?
ମୁଁ ନିରାମିଷ ଅଣ୍ଡା ତରକାରୀ ପାଇଁ ଛେନା, ସୁଜି, ମଇଦା, ଅଦା ପେଷ୍ଟ, ଟମାଟୋ ପ୍ୟୁରି, ଏଇଟା ହେଲା କାଜୁ ପେଷ୍ଟ, ଲୁଣ, ହଳଦୀ, ଚିନି, କରି ପାଉଡ଼ର, ଜିରା ଧନିଆ ପାଉଡ଼ର, ଗରମ ମସଲା, ଲଙ୍କା ଚୁନା, ତେଜପତ୍ର, କସ୍ତୁରୀ ମେଥି, କିଛି ଗୋଟା ଗରମ ମସଲା, ଘିଅ, ଧନିଆ ପତ୍ର ଆଉ Freedom sunflower oil.
Freedom refined sunflower oil.
ଆଜ୍ଞା।
କାହିଁକି ଫ୍ରିଡମ୍ ଆମେ ନେବା? ପତଳା ତେଲ, ସ୍ୱାଦିଷ୍ଟ।
ଆଜ୍ଞା, ହେଲ୍ଦି ବି।
ହେଲ୍ଦି। ସବୁ ଜାଣିଛ ତମ ଘରେ ନା? ମୁଁ କାଲି ଆସିଲା ବେଳକୁ ଏଇଟା ରହିଛି।
ହଁ, ବାପା ବି ବହୁତ ପସନ୍ଦ କରନ୍ତି ନା ଫ୍ରିଡମ୍ ଅଏଲ୍।
ଆଚ୍ଛା, ହଉ, ପ୍ରଥମେ କ'ଣ କରିବା?
ପ୍ରଥମେ ଆମେ ଅଣ୍ଡା ବନେଇବା।
ଆଚ୍ଛା, କର ବାବା, ଦେଖି କେମିତି କ'ଣ କରିବା କଥା, ଅଣ୍ଡା କେମିତି ତିଆରି କରିବା ଦେଖି।
ଆସନ୍ତୁ ଦେଖିବା ନା, ଗୋଟେ ପ୍ଲେଟ୍ରେ ଫାଷ୍ଟ ଛେନା, ତାପରେ ଆମେ କିଛି ସେଥିରେ ସୁଜି ଆଡ଼୍ କରିବା।
ହଁ, ସୁଜି ଟିକେ ମିଶେଇବା ତାହେଲେ। ଏଇଟା କ'ଣ?
ଆଉ ଏଇଟା ମଇଦା।
ମଇଦା, କିଛି ମଇଦା, ଛେନା ସହିତ ସୁଜି କିଛି ମିଶିଲା, କିଛି ମଇଦା ମିଶିଲା। ତାପରେ କ'ଣ ମିଶିବ?
ଆ ଦେହରେ ଟିକେ ଆମେ ଟେଷ୍ଟ ଅନୁସାରେ ଲୁଣ।
ଟିକେ ହାଲକା ଲୁଣ ଟିକେ ଦେବା, ନାଇଁ କି?
ଆଜ୍ଞା।
ଆଚ୍ଛା, ଆଜି ତ ତରକାରୀ ହେବ, ତରକାରୀ କିଛି ଲୁଣ ପଡ଼ିବ। ନାଇଁ କି? ତେଣୁ ଅଳ୍ପ ଲୁଣ କିଛି ଦିଆଗଲା।
ଆଜ୍ଞା। ଏଇଟା ଆମେ ଏଇଟା ଚକଡ଼ିକି ଏଇଟା ଅଟାର ଯେମିତି ଗୋଲ ବନା ହୁଏ ଡୋଟା, ଆମେ ସେଇ ଟାଇପ୍ର ଆକୁ ଚକଟି ଦେବା।
ଆଚ୍ଛା, ସବୁଗୁଡ଼ାକ ମିଶିବା ଦରକାର ନାଇଁ କି? ପୁରା ମିଶିଯିବ ନାଇଁ କି?
ଆଜ୍ଞା।
ମୁଁ ସାହାଯ୍ୟ କରିବି କି?
ନାଇଁ, ମୁଁ କିଛି କରିଦେଉଛି। ତାକୁ ଆମେ ଭଲ ଭାବରେ ଚକଟି ନେବା।
ବାସ୍।
କିଛି ଅଧା ଅଂଶ କାଢ଼ି ଦେଇକି ଆମେ ଯେଉଁ ଅଣ୍ଡାର କେଶର ପାର୍ଟଟା, ହଳଦିଆ ପାର୍ଟଟା, ସେଇଟା ବନେଇବା।
ଏଇଥିରେ ହେବ?
ଆଜ୍ଞା।
ମାନେ ସମ୍ପୂର୍ଣ୍ଣ ଅଣ୍ଡା ଗୋଟେ ତିଆରି ହେବ?
ଆଜ୍ଞା।
ବିନା କୁକୁଡ଼ାରେ?
ଆଜ୍ଞା। ଆ ଦେହରେ ଆମେ କିଛି ହଳଦୀ ପକେଇବା।
ଆଚ୍ଛା, ଏଇ ହଳଦୀ ପଡ଼ିଲା।
ଆଜ୍ଞା, ଆ ଦେହରେ ହଳଦୀ ପଡ଼ିଲା କିଛି। ଆ ଦେହରେ କିଛି ତେଲ ଆଡ଼୍ କରିବା।
ଆଚ୍ଛା, ଫ୍ରିଡମ୍ ତେଲ କିଛି ବ୍ୟବହାର କରିବା। କେତେ, ଏତିକି?
ଆଜ୍ଞା, ସେତିକି।
ଆଚ୍ଛା, ହଉ।
ଆକୁ ଆମେ ଭଲ ଭାବରେ ଚକଟି ନେବା, ଯେମିତି ଏଇଟା ୟେଲୋ ହେଇଯିବ।
3 ଦିନ ଘଷୁଥିଲେ ସେମିତି ଘଷୁଥିବୁ ବସିକି। ବାସ୍, ଇଏ ହେଲା, ହେଇ ହେଲା।
କେଶର ହେଇଗଲା।
ହଁ, କେଶର ହେଇଗଲା। ତାପରେ କ'ଣ କରିବା?
କେଶରର ଛୋଟ ଛୋଟ ବଲ୍ ବନେଇବା। ଏଇଟା କେଶର ନା, ଅଣ୍ଡାର କେଶର ଛୋଟ ବଲ୍ ଥାଏ, ତାକୁ ଆମେ ଛୋଟ ଛୋଟ ବଲ୍ କରିବା କରିଦେବା।
ଏଠି ଗୋଲ ଗୋଲ ହେବ?
ଆଜ୍ଞା।
ହଁ, ଆନ କାମ କରିବା ଆଉ ବସିବା କାହିଁ ଏଠି? ଏ କେଉଁଠି ଏ ଜିନିଷ ଶିଖିଲ କି ସବୁ? ହଁ।
ଏଇଟା ହେଲା ମୋ ଶାଶୁ ମାଙ୍କ ରେସିପି।
ଶାଶୁମା ଶିଖେଇଛନ୍ତି?
ଆଜ୍ଞା।
ଆଚ୍ଛା, ହଉ। କେତେ ଖର୍ଚ୍ଚ ହେଇଥାନ୍ତା ଯଦି ଗୋଟେ ଚିକେନ 250 ଆସିଥାନ୍ତା? କେତେ ଖର୍ଚ୍ଚ ହେଇଥାନ୍ତା? ଏଥିରେ କରିକି କେତେ ଖର୍ଚ୍ଚ ତମେ ବଞ୍ଚେଇଲ ମୋତେ କହ।
ସେଟା ତ ଚିକେନଟା ନିରାମିଷ ହେଇଯାଉଛି ନା, ଯେଉଁମାନେ ଖାଆନ୍ତିନି ସେମାନେ ପୁଣି କ'ଣ ଖାଇବେ?
ଧରିଦେଲା ଝିଅ, କହିଲା ଯେଉଁମାନେ ଖାଆନ୍ତିନି ସେମାନେ, ଆମେ ତାଙ୍କୁ କେମିତି କ'ଣ ନୂଆ ଜିନିଷ କହିବୁ ନା ନାହିଁ?
ଏଇଟା ହେଲା ଅଣ୍ଡାର ହ୍ୱାଇଟ୍ ପାର୍ଟଟା। ଆକୁ ବି ଆମେ ଛୋଟ ଛୋଟ ଗୋଲ ଟାଇପ୍ର କରିଦେବା, କେଶରଠୁ ଟିକେ ବଡ଼ ସାଇଜ୍।
ହଉ, ଏଇଟା ଅଣ୍ଡା ହବ।
ଆଜ୍ଞା।
ଆଉ ତା ଭଳିଆ ତ କରିବାକୁ ପଡ଼ିବ। ହଁ, ଏଇ ଦେଖ, ଏଇ ହଁ।
ଏଇଟା ଅଣ୍ଡା ଭିତରେ ପୁରା କେଶରଟା ଦିଆହବ ନା।
ଆଚ୍ଛା, ହଁ।
ଏଇଟା ଅଣ୍ଡାର ହ୍ୱାଇଟ୍ ପାର୍ଟ ହେଇଗଲା, ଏଇଟା ୟେଲୋ ପାର୍ଟ। ଏଇଟା ଆମେ ଏବେ ଅଣ୍ଡା କରିବା।
ଅଣ୍ଡା କରିବା?
ଆଜ୍ଞା।
ସେଇଠି କରେ, ଏଇଠି କରେ, ହଁ, ଏଇଠି କରେ।
ତାକୁ ଏମିତି କରିକି ଏଇଟା ୟେଲୋ ପାର୍ଟଟା ସେଥିରେ ଦେବ। ଏଇଟା ହେଲା କେଶର।
ଏତିକି ଅଣ୍ଡା ହେଇଯାଇଛି। କେତେଟା? 3 3 6ଟା ଅଣ୍ଡା ତ?
ୟାକୁ ମଇଦାରେ ଏମିତି ବୁଡ଼େଇକି ଗୋଟେ ଗୋଟେ ଆମେ ରଖିଦେବା।
ଏଇଟା ଟିକେ ବୁଢ଼ା ହେଇଛି ବୋଧେ। ଆଉ ଟିକେ ଗୋଡ଼େ, ଆଉ ଟିକେ ଗଡ଼େଇ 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 ଦେ। ବାସ୍ ବାସ୍, ଇଏ ହେଇଗଲା। ଆଉ ଗୋଟେ ଅଛି, ଆଉ ଗୋଟେ ଗଡ଼େଇ ଦେ। ହଁ, ବାସ୍, ହେଲା।
ଏବେ ଅଣ୍ଡା।
ଆଚ୍ଛା, ଏବେ ଅଣ୍ଡା ହେଇଗଲା। ମଇଦାଟା ଟିକେ ରଖିଦେବାର। ମଇଦାଟା ରଖିଦେଲେ ତାପରେ କ'ଣ କରିବା କହ?
ଏବେ ଆମେ ଗ୍ୟାସ୍ ଅନ୍ କରିବା।
ବାସ୍, ଗ୍ୟାସ୍ ଅନ୍ କର। ହେଲା।
ଆଜ୍ଞା। ଏବେ କରେଇ ବସେଇବା। କରେଇ ଗରମ ହେଇଗଲା। ଆମେ ଫ୍ରିଡମ୍ ତେଲ ପକେଇବା।
କେତେ ପକଉଛୁ କହ?
ସେତିକି ଥାଉ, ବାସ୍ ହେଇଯିବ।
ବାସ୍, ଆଦୌ ଅଣ୍ଡାରେ ଲାଗିବନି। ଅଳ୍ପ ତେଲ ପକେଇବୁ, ମେଞ୍ଚେ ଜିନିଷ ଖାଇବୁ। ତେଲ ହେଇଗଲା।
ଆଜ୍ଞା, ଏବେ ତେଲ ତାତିଗଲାଣି। ଏବେ ଆମେ ଗୋଟେ ଗୋଟେ ଅଣ୍ଡାକୁ ଛାଣିଦେବା।
ଏ ପୁରା ସେଇ ସିଝା ଅଣ୍ଡା ଭଳିଆ ହେଇଯିବ ବୋଧେ, ନାଇଁ କି?
ଆଜ୍ଞା, ଅଣ୍ଡାଟା ସିଝିଗଲା ପରେ ଯେମିତି
ତାପରେ ତେଲରେ ଯେମିତି ଛଣାଯାଏ ସେମିତି ଦେଖାଗଲା, ନାଇଁ କି?
ଆଜ୍ଞା। ଆପଣ ଯାଇଥିଲେ ଆମର ବାସୁଦେବ ଯୋଉ
ମନ୍ଦିର? ନା, ମୁଁ ଆଜି କୁଆଡ଼େ ମନ୍ଦିର ଆଉ ଯାଇନି। ମୁଁ ଟିକେ ପଳେଇଗଲି କୋଣାର୍କ, ଆଜି ପଳେଇଗଲି ମନ୍ଦିର। ଆଉ ଥରେ କେତେବେଳେ ଆସିଲେ ମୁଁ ମନ୍ଦିର ଯିବି, କିଛି ଅସୁବିଧା। ହଁ, ଆଜି ଆଉ ଗୋଟେ ମନ୍ଦିର ଯାଇଲି, ସେ ଛେନା ଝିଲି ଟିକେ ବାୟା କରିଦେଲା ତ, ଆଉ ବହୁତ ଦେଇଦେଲା। ଆଉ ତା ଛେନା ଝିଲି ଦେଇଦେଲା, ତା ହାତରେ ବରା ଫରା ଦିଟା ଦେଇଦେଲା। ଏତିକି ଛେନା ଝିଲି ଏତିକି ଛେନା।
ଆପଣ ଯାଇଥିଲେ ତାହେଲେ 8-10?
ହଁ, କାହିଁ ଯିବିନି କି ଆଚ କଥା। ନିମାପଡ଼ା ଆଇଛି, ମୁଁ ଛେନା ଝିଲି ଖାଇବିନି ହେଲା କି? କହିଲେ ଆଜି ପର୍ଯ୍ୟନ୍ତ କଥା ହେଉଛି କ'ଣ କି, ଆଜି ପର୍ଯ୍ୟନ୍ତ ଛେନା ଝିଲିର ଏଠି ନାଁ ଅଛି। ଆଜି ବୋଧେ ନିରୁ ହାତ କହିଦବ ଯେ ସେ ଛେନା ଝିଲି ଆଗରେ ନା ନିରୁ ଆଇଟମ୍ ଆଗରେ।
ଆଜ୍ଞା।
Welcome back to Freedom Refined Sunflower Oil presents Petu ନନାଙ୍କ ପେଟ ପୂଜା। ହଁ, ହେଇ ଆସିଲା ଟିକେ ଟିକେ ଅଣ୍ଡା।
ଆଜ୍ଞା, ଏବେ ଆମେ ୟାକୁ ଛାଣିଦେବା।
ପୁରା ହେଇଗଲାଣି ତ?
ଆଜ୍ଞା, ହେଇଗଲାଣି। ଆମେ ଗୋଟେ ପ୍ଲେଟ୍ରେ କାଢ଼ିନେବା।
ଏ ଛାଡ଼। ବର୍ତ୍ତମାନ ଭେଜ ଅଣ୍ଡା ହେଇଗଲା ତୋ କଥା ଅନୁସାରେ।
ଆଜ୍ଞା, ତାପରେ ଗ୍ରେଭିଟା ବନେଇକି ଅଣ୍ଡା ପକେଇବା, ଅଣ୍ଡା ତରକାରୀ।
ତାପରେ ଗ୍ରେଭିଟା ବନେଇବା, ଗ୍ରେଭିଟା ବନେଇଲା ପରେ ତାପରେ ଅଣ୍ଡା ପଡ଼ିବ।
ଚିନି ପକେଇବା ନାଲି ହେବା ପାଇଁ।
ଅଳ୍ପ ଚିନି ପକା, ବେଶୀ ନାହିଁ। ହଁ।
ଏଇ ଟାଇମ୍ ଭିତରେ ଆମେ ଗୋଟା ଗରମ ମସଲା ଯେଉଁ ରଖିଥିଲେ ପକେଇବା। ଏବେ ଆମେ ଅଦାଟା ପକେଇବା।
ଅଦା ପେଷ୍ଟଟା ପକେଇବା।
ଅଦା ପେଷ୍ଟ।
ଆଉ ଟିକେ ଅଦା ପକା, ସେ ଖାଲି ପାଣି ଗୁଡ଼ା ପଡ଼ୁଛି। ହଁ।
ଆମେ ଏଥିରେ ଟିକେ ଲଙ୍କା ଚୁନା ଆଡ଼୍ କରିଦେବା।
ହାଲକା ଲଙ୍କା ଦେ ନନା, ଟିକେ ଲଙ୍କା କମ୍ ଖାଏ। ଆଉ ଏ ରଙ୍ଗ ତ ଦରକାର, ଏଇଟା ଟିକେ ରଙ୍ଗ କରେ ଆଉ।
ଏବେ କଲର୍ ହେଇ ଆସିଲା। ଆମେ ଏବେ ଟମାଟୋ ପେଷ୍ଟ ପକେଇବା।
ବାସ୍, ଆରେ ପକା, ଟମାଟୋ ଫେରେ ପକା, କିଛି ଅସୁବିଧା ନାହିଁ।
ତାପରେ ଆମେ ହଳଦୀ ଆଡ଼୍ କରିବା।
ହଁ, ହଳଦୀ ଟିକେ।
ସ୍ୱାଦ ଅନୁସାରେ। ଏଇଟା ଜିରା ପାଉଡ଼ର।
ଚલો।
ଧନିଆ ପାଉଡ଼ର। ଏଇଟା କରି ପାଉଡ଼ର।
ବାସ୍।
ଏଇ ଟାଇମ୍ରେ ହିଁ ଆମେ କସ୍ତୁରୀ ମେଥିଟା ଆଡ଼୍ କରିଦେବା।
କସ୍ତୁରୀ ମେଥି ଏଇ ଭିତରେ ଦେବା?
ଆଜ୍ଞା।
ଆଚ୍ଛା, ହଉ। ତାହେଲେ ଆମର ମାଲ ମସଲା ଯାହା ପଡ଼ିବା କଥା ପଡ଼ିଗଲା। ତୋର ଇଏ ଏଇପଟଟା ଗୋଟେ ଠିକରେ ଜଳୁନି ଲୋ। ଏଇପଟେ ଲଗେଇଲେ ଦେଖିବା। ଦେଖିଲୁ, ଏଇଭଳିଆ ସେ ଜଳୁଛି। ହଉ, ଟିକେ ଏଇପଟେ ପକା, ଫୁଟିଗଲେ ନା ସେପଟେ ଦେଇଦେବା ଯା। ହେଲେ ହଁ, ଦେଖିଲୁ ସାଙ୍ଗେ ନା ନା, ତୋର ଏଇଟା ଖରାପ ତୋର। ଏଇଟା ଦେଖ, ସାଙ୍ଗେ ସାଙ୍ଗେ କରିଦେଲା ହେଇ, ଦେଖିଲୁ ତ, ସାଙ୍ଗେ ସାଙ୍ଗେ କରିଦେଲା। ହଁ।
ହେଇଗଲା। ଏବେ ତାପରେ ଆମେ କାଜୁ ପେଷ୍ଟ ପକେଇବା।
ହଁ।
ଏବେ ମସଲାଟା ହେଇଗଲା, ଆମେ ଏଥିରେ ପାଣି ଆଡ଼୍ କରିବା।
ଦେଖ, କେତେ ପାଣି ଦିଆଯିବ ଦେଖ।
ହେଇଯିବ।
ହେଇଯିବ?
ଆଜ୍ଞା।
ଏପଟେ ଫୁଟିବ ବର୍ତ୍ତମାନ।
ଆଜ୍ଞା। ଆମେ ଏବେ କ'ଣ କରିବା ନା, ଏଇ ଯେଉଁ ଅଣ୍ଡା ଗୁଡ଼ାକୁ ଆଜ୍ଞା।
ଏବେ ପକେଇବା?
ଆପଣ ଗୋଟେ ସାଇରି କୁହନ୍ତୁ।
ସାଇରି ମୋ ପାଖରେ କିଛି ନାହିଁ।
କିଛି କୁହନ୍ତୁ।
କିଛି ନାହିଁ ଲୋ, ଖାଇବାକୁ ନଦେଲେ ନନା ପଦୁଟିଏ କହିବ।
ଆପଣ ଗୋଟେ କୁହନ୍ତୁ।
ଏ ତ ଖାଇବାକୁ ଦେ, ଖାଇବାକୁ ଦବ, ମୁଁ ଦେଖିବି ଆର ମାପକ କ'ଣ ଅଛି। ୟା ମାପକ ଯଦି ମୋତେ କହିବ ନା ନନା ଏ ଠିକ୍ ନିରୁପମା ପାଇଁ ପଦୁଟେ କୁହ, ତାପରେ କହିବି। ଧାରା ଦେଖି, ମାପ ଦେଖି, ଜୁପ ଦେଖି, ରୁଚି ଦେଖି ନନା ପାଟିରୁ ବାହାରିବ ଆପେ ଆପେ।
ହେଇଗଲା, ଆମେ ଏବେ ଏ ଗ୍ୟାସ୍ ବନ୍ଦ କରିଦେବା।
ତୁ ରହିଯିବୁ ସାକ୍ଷୀ। ହେଲା?
ଆଜ୍ଞା।
ପକା।
ଆଉ ଯେଉଁ ଚୁନା ଗରମ ମସଲା ରଖିଛେ,
ହଁ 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 ହଁ
ଗରମ ମସଲା କିଛି ଆଡ଼୍ କରିଦେବା। ତାପରେ ଟିକେ ଘିଅ, ଗୁଆ ଘିଅ ଦେଇଦେବା।
ଓ।
ହେଇଗଲା।
ହେଲା। ହଁ, ଘିଅ ପଡ଼ିଲା ପରେ ଆଉ ଗୋଟେ କ'ଣ ହେଲା ଆଉ। ପ୍ରସ୍ତୁତ ହେଇଗଲା ନିରୁପମା ହାତର ତିଆରି ନିରାମିଷ ଅଣ୍ଡା ତରକାରୀ। ତେବେ ଆସନ୍ତୁ ଜାଣିବା ଏଇ ନିରାମିଷ ଅଣ୍ଡା ତରକାରୀର ପ୍ରସ୍ତୁତି ପ୍ରଣାଳୀ।
ନିଅନ୍ତୁ ଏକ ପାତ୍ର, ସେଥିରେ ନିଅନ୍ତୁ କିଛି ଛେନା, ମିଶାନ୍ତୁ କିଛି ସୁଜି, କିଛି ମଇଦା, ସ୍ୱାଦ ଅନୁସାରେ ଲୁଣ। ଏଥର ଭଲ ଭାବରେ ଚକଟି ଦିଅନ୍ତୁ। ଏଇ ଚକଟାରୁ କିଛି କାଢ଼ି ଅଲଗା ରଖନ୍ତୁ। ସେଥିରେ ପକାନ୍ତୁ କିଛି ହଳଦୀ ଗୁଣ୍ଡ ଆଉ ପୁଣି ଥରେ ଭଲ ଭାବରେ ଚକଟି ସେଥିରୁ ଛୋଟ ଛୋଟ ହଳଦିଆ ଗୁଳା ଗଢ଼ନ୍ତୁ। ଏଥର ଧଳା ଥିବା ଚକଟାରୁ ଅପେକ୍ଷାକୃତ ବଡ଼ ବଡ଼ ଗୁଳା ଗଢ଼ନ୍ତୁ ଆଉ ଏଥିରେ ଛୋଟ ଛୋଟ ହଳଦିଆ ଗୁଳାର ପୁର ଦେଇ ଅଣ୍ଡା ଆକୃତିର ଗୁଳା ଗଢ଼ନ୍ତୁ। ଏଥର କିଛି ଶୁଖିଲା ମଇଦାରେ ନିରାମିଷ ଅଣ୍ଡା ସବୁକୁ ଟିକେ ଗଡ଼ାଇ ଦେଇ ରଖନ୍ତୁ। ପ୍ୟାନ୍ ବସାନ୍ତୁ ଆଉ ଗରମ କରନ୍ତୁ କିଛି ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍। ତେଲ ଗରମ ହେବା ପରେ ସେଥିରେ ନିରାମିଷ ଅଣ୍ଡା ସବୁକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଏଥର ଗରମ କରନ୍ତୁ ଆଉ କିଛି ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍। ସେଥିରେ ପକାନ୍ତୁ ସାମାନ୍ୟ ଚିନି। ଚିନି ଲାଲ ହେବା ପରେ ପକାନ୍ତୁ ତେଜପତ୍ର, ଡାଲଚିନି ଖଣ୍ଡ ଓ ଗୋଟା ଗୁଜୁରାତି। କିଛି ସମୟ ଭାଜିଲା ପରେ ସେଥିରେ ପକାନ୍ତୁ କିଛି ଅଦା ବଟା। ଭଲ ଭାବରେ ମିଶାଇ ଦିଅନ୍ତୁ ଆଉ ଦିଅନ୍ତୁ ଟିକେ ଲଙ୍କା ଗୁଣ୍ଡ ଆଉ ଟମାଟୋ ପ୍ୟୁରି। ପୁଣି ଥରେ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ପକାନ୍ତୁ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡର, ଧନିଆ ପାଉଡର ଆଉ କରି ପାଉଡର। କିଛି କସ୍ତୁରୀ ମେଥି ବି ପକାନ୍ତୁ। ଏଇ ମସଲାକୁ ଭଲ ଭାବରେ ମିଶାଇ ଫୁଟାନ୍ତୁ। ଏଥର ପକାନ୍ତୁ କିଛି କାଜୁ ବଟା। କିଛି ସମୟ ଫୁଟିଲା ପରେ ମସଲାକୁ ମିଶାଇ ଦିଅନ୍ତୁ। ଆବଶ୍ୟକ ଅନୁସାରେ ପାଣି ଦେଇ ଗ୍ରେଭି ପ୍ରସ୍ତୁତ କରନ୍ତୁ। ସେଥିରେ ପୂର୍ବରୁ ଭଜା ହୋଇ ରହିଥିବା ନିରାମିଷ ଅଣ୍ଡା ସବୁକୁ ପକାନ୍ତୁ ଆଉ ମିଶାଇ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତରକାରୀଟି ହୋଇଗଲା ପରେ ସେଥିରେ ପକାନ୍ତୁ କିଛି କଟା ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ। ଶେଷରେ ଟିକେ ଗୁଆ ଘିଅ ପକାଇ ଭଲ କରି ମିଶାଇ ଦିଅନ୍ତୁ। ଏଥର ପ୍ଲେଟକୁ କାଢି ଆଣନ୍ତୁ ଆଉ ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ନିରାମିଷ ଅଣ୍ଡା ତରକାରୀ।
ଜାଣିଲେ, ବୋଉମାନେ ଅଛନ୍ତି, ଡାକନ୍ତୁ। ବୋଉମାନଙ୍କ ହାତରେ ଏଇଭଳିଆ ଜିନିଷ ଟିକେ ଖାଇବି କେମିତି? ଆଉ ଗୋଟେ ନମ୍ବର ବି ଅଛି, ମୁଁ ସେଇଟା ଦେଇଦେଉଛି, ସେଇଥିରେ ଯୋଗାଯୋଗ କରିବା ନା କରିବାନି? 985 32 698 33। ଏଇଥିରେ ଆପଣ ଯାହା କରିବା କଥା ଦେଖନ୍ତୁ, ମୁଁ ସବୁବେଳେ କହିଛି, ଡାଇରେକ୍ଟ ନନାକୁ ଫୋନ୍ କରିବେ, ନହେଲେ SMS କରିବେ, ନହେଲେ ହ୍ୱାଟ୍ସଆପ୍ କରିବେ, ନହେଲେ ସେଇ ଯେଉଁ ଫେସବୁକ୍ ଇନବକ୍ସକୁ ଯାଇ ଯାହା କରିବା କଥା କରିବେ। କିନ୍ତୁ ନନା ଯିବା ଉଚିତ, ନନା ଖାଇବା ଦରକାର, ଲୋକଙ୍କୁ ଜଣାଇବା ଦରକାର। କେବେ ଡାକିବେ ତ? ତେବେ ଆସନ୍ତୁ ଯିବା, ଯେଉଁଟା ଆଜିର ଦରକାର ସେଇଟା କେମିତି ଟିକେ ନନା ପାଟିରେ ବାଜିବ। ଚାଲନ୍ତୁ।
ପେଟ ପାଇଁ ସବୁ ନାଟಂ, ଖାଇବାକୁ ଭେଟ ଭାଟಂ, ପାଟିରୁ ବାହାରେ ଲାଳಂ, ମନ ହେଉଛି ଉଚ୍ଚାଟಂ, ଗିଳ ନାହିଁ ଶୀଘ୍ରಂ ଶୀଘ୍ରಂ, ଖାଉଥାଅ ଧୀରಂ ଧୀରಂ।
କେମିତି ହେଇଛି? ତୁମେ କହିଥିଲ ପରା ହାତ ଚାଟି ଖାଇବା ପାଇଁ, ମୁଁ ଆଉ କ'ଣ କରୁଛି? ତ ହାତର ଉପମା ନାହିଁ ନିରୁପମା, ବସୁ ବସୁ ବାସୁ କହିଲେ, କଲି ଅନୁଭବ ନିମାପଡ଼ା ଆସି, କଲି ଅନୁଭବ ନିମାପଡ଼ା ଆସି, ଛେନା ଝିଲି ପୋଡ଼ ପଛେଇ ଗଲେ, ଆମିଷ ହୋଇଲା ନିରାମିଷ, ଏ ଆମିଷ ହୋଇଲା ନିରାମିଷ, ଛଦ୍ମ ହେଇଗଲା ଅବିକଳ ଆଜି, ଛଦ୍ମ ହେଇଗଲା ଅବିକଳ ଆଜି, କହିବାକୁ ଆଉ ଅଛି ବା କିସ? ଛଦ୍ମ ହେଇଗଲା ଅବିକଳ ଆଜି, କହିବାକୁ ଆଉ ଅଛି ବା କିସ? ଫ୍ରିଡମ୍ ତରଫରୁ ଉପହାରଟିଏ ତୋ ପାଇଁ ଅଛି। 1 ଲିଟର ଫ୍ରିଡମ୍ ସହିତ ଗୋଟେ ସ୍କଚ୍ ବ୍ରାଇଟ୍ ନେ। ଆଜି ଗୃହିଣୀମାନଙ୍କ ପାଇଁ ପେଟର ଟିପ୍ସ। ଦହିବରା କଲାବେଳେ ଆପଣ ଯେଉଁ ଛାଣିକି ପାଣିରେ ପକାଇ ଦେଉଛନ୍ତି, ବଟର ମିଲ୍କରେ ଟିକେ ଛାଣିକି ପକାଇ ଦିଅନ୍ତୁ, ତାପରେ ଆପଣ ଦହିରେ ପକାଇ ଦେଖନ୍ତୁ ସେ ଦହିବରାର ମଜା କ'ଣ ଆକାଶ। The Freedom Refined Sunflower Oil presents ପେଟୁ ନନାଙ୍କ ପେଟ ପୂଜା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏଇ ସମୟରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
Freedom Refined Sunflower Oil presents Petu Nananka Peta Puja.